ଧାନ ଚୋର ବାଡ଼ିରେ ଯାଅ, ଧାନ ଚୋର ହଇଜାର ଯାଅ, ଧାନ ଚୋର ତମ ବଂଶ ବୁଡୁ, ମଣ୍ଡିରେ ଧାନ ତମ ବଂଶ ବୁଡୁ, ଧାନ ଚୋର ବାଡ଼ିରେ ଯାଅ, ଧାନ ଚୋର ହଇଜାର ଯାଅ। ଆସୁଛି, ମୋ ଦୁଃଖ ଲାଗୁଛି। ଅଫିସର ମାନେ, ନେତା ମାନେ, ନୟାଗଡ଼ ଜିଲ୍ଲାରେ ମଧୁମିତା ରଥକୁ ଆଜ୍ଞା 5 ଥର ଲେଖିଦେଲୁଣି। ଇଏ ସୁରମା ପାଢ଼ୀ, ଆଙ୍କୁ ବାରମ୍ବାର କୁହାହଉଛି। 2ଟା ତଥ୍ୟ ଆସୁଛି, ସିଏ ସେମାନେ କିଲେ କୁଇଣ୍ଟାଲରେ 4 କେଜି 5 କେଜି ନେଉଛନ୍ତି। ଓଡ଼ିଶାରେ ମୁଁ ତଥ୍ୟ ଭିତ୍ତିକ ପ୍ରମାଣ ଦଉଛି, 1500 କୋଟିର ମହାଘୋଟାଲା ହେଇଛି। ଚୋର ଧଳା ଗାଡ଼ିରେ ଆଣନ୍ତି, ପୁଲିସ ବାଲା ଆମ ଗାଡ଼ିରେ ବ୍ୟସ୍ତ। ଏଇଟା ଆମେ ଧଇଁଆ ଧଗଡ଼ା ଲୋକ, ଆମ ପେଟ ନାହିଁ, ତେଣୁ ତେମେ ଆମ ପଛରେ କାଇଁ ଲାଗିଛ? କୋଦା କୋଦା କୋନୁ ଧଳା ଗାଡ଼ିରେ ତାଙ୍କୁ ଧର, ବାନ୍ଧ। ଚୋର ପଳାଉଛି, ପୁଲିସ ଆମ ପଛରେ ଯାଉଛି। ଯାହାର ଚୋରି ହେଇଛି ଚୋର ପଛରେ ବୁଲିବା କଥା ନା। ତେଣୁ ଆମର ସ୍ଲୋଗାନ ହଉଛି ନିଲ୍ କଟିଂ ନା ଜିରୋ କଟିଂ ଧାନ ଉଠୁ। ଆଜ୍ଞା, ବିଭାଗୀୟ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ମନ୍ତ୍ରୀ କୃଷ୍ଣ ପାତ୍ର ବାଙ୍ଗୁରୁ, ଇଏ ମେନ୍ ସବୁ ଧାନ ଖାଇସାରିଲାଣି। ଆଗରୁ ହାତୀ ଧାନ ଖାଉଥିଲା, ଷଣ୍ଢ ଧାନ ଖାଉଥିଲା, ବାରା ଧାନ ଖାଉଥିଲା। ଏବେ କୃଷ୍ଣ ଏବେ କଂସ ହେଇଛି, କୃଷ୍ଣ ଏବେ ହେଇଛି କଂସ, ଚାଷୀର ସର୍ବନାଶ। ଚାଷୀଙ୍କ କାଳ ଟୁଟୁ ବଳ। ତିନିଟା ଶୁଣ, ଚାଷୀଙ୍କ କାଳ, ଚାଷୀଙ୍କ କାଳ, ଚାଷୀଙ୍କ କାଳ। ଆରେ କୃଷ୍ଣ ପାତ୍ର ହେଲା କଂସ ପାତ୍ର, ଚାଷୀର ହେଲା ସର୍ବନାଶ। ଆରେ କୃଷ୍ଣ ପାତ୍ର ହେଲା କଂସ, ଚାଷୀର ହେଲା ସର୍ବନାଶ। କୃଷ୍ଣ ପାତ୍ର ହେଇଛି କଂସ, ଚଷରା ହୁଏ ସର୍ବନାଶ। ଚାଷୀଙ୍କ କାଳ ଟୁଟୁ ବଳ, ଚାଷୀଙ୍କ କାଳ ଟୁଟୁ ବଳ। ସୁରମା ଆପା କରୁ ଗୁହାରି, ବନ୍ଦ କରଲୋ ମା ଧାନ ଚୋରି। ସୁରମା ଆପା କରୁ ଗୁହାରି, ବନ୍ଦ କର ଧାନ ଚୋରି। ଧାନ ଚୋର ବାଡ଼ିରେ ଯାଅ, ଧାନ ଚୋର ହଇଜାର ଯାଅ, ଧାନ ଚୋର ଗାଡ଼ିରେ ଯାଅ, ଧାନ ଚୋର ବାଡ଼ିରେ ଯାଅ, ଧାନ ଚୋର ଗାଡ଼ିରେ ଯାଅ।
ବିଧାନସଭାରେ ବସିଛନ୍ତି, ଦରମା ନେଉଛନ୍ତି, 3 ଗୁଣ ଦରମା ନେଉଛନ୍ତି, କ'ଣ କରୁଛନ୍ତି ଚାଷୀଙ୍କ ପାଇଁ ସେମାନେ?
ଆଜ୍ଞା, ବିଜେଡି ଦଳ ଭଦ୍ରକରେ, ନୟାଗଡ଼ରେ ଆନ୍ଦୋଳନ କଲା, ଦାଣ୍ଡେ ଦାଣ୍ଡେ ହରିବୋଲ ପକେଇ ଘରକୁ ପଳେଇଲା। ଆରେ ଲକ୍ଷ ଲକ୍ଷ ଲୋକ ରଖିଛ, କଲେକ୍ଟର ଆଗରେ ବସୁନ, ବିଧାନସଭାରେ ବସୁନ, 50 ଏମଏଲଏ କଣ କରୁଛ? ଦରମା ବଢେଇବ, ଆଉ ବଡ ଥନ୍ତଲ ପେଟ କଲେ ହାତୀ ପେଟରେ ଆଉ ଧାନ ଖାଇବ। ଇଏ 1.5 ଲକ୍ଷରେ ତ 8 କେଜି ଖାଉଛ, 3 ଲକ୍ଷ ହେଲେ 20 କେଜି ନେଇଯିବ, ଧାନ ସଫା। କଣ ଇଏ ବିଧାନସଭା ବିଧାୟକ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥରେ ବେକାର ହେଇଛନ୍ତି, ତାଙ୍କର ଦି ନୂଆର ମୂଲ୍ୟ ନାହିଁ। ଏଟା ସବୁ ଇସ୍ତଫା ଦେଇ ଭାଙ୍ଗିଦେବା କଥା। ସେ ବିଧାନସଭାକୁ ଗୋରୁ ଗୁହାଳ କଥା, ସେଠି ଷଣ୍ଢ ରଖିଲେ ବରଂ ବାଛୁରୀ ପକେଇବ। ଇଏ ଯୋଉ ବାଞ୍ଝ ଏମଏଲଏ ଅଛନ୍ତି, ଆଙ୍କ ଦ୍ୱାରା ଗୋଟିଏ ଛୁଆ ହବ ନାହିଁ। ଇଏ ବାଞ୍ଝ ବରଡ଼, ଇଏ ନା ବେଇ ପାରିବେ ନା ପିଲା ଦେଇପାରିବେ। ଇଏ ବିଧାୟକ ତିନିଟା ଦଳ, ଆଙ୍କର ପୌରୁଷ ଶକ୍ତି ନାହିଁ। ସେଟା ଦାଢି ପତା ଶୁଣିକି ଦୁନିଆ କହୁଥିଲା, ଏ ଚାଉଟ ଚୋର କାଟ ଇଏ ଭାଇ ଗାଡି ତୁ କୁଆଡେ ଗଲୁ? ବାଲେଶ୍ୱରରେ ଧାନ ଖାଇଗଲେ ଏମଏଲଏ। ତେଣୁ ବାଲେଶ୍ୱର ଦାଢି ଭାଇ ଅରୁଣ ସାହୁ ନଈ ପାଣି ନଈକି ଯାଉ, ଅରୁଣ ସାହୁ ଗଣିଆ ଯାଉ, ସବୁ ନେତା ହେଇଛ ଭାଇ, ରକ୍ଷା କର ଆମକୁ, ଆମେ ପାଟି କରୁଛୁ। ଆଜି ଆଉ ଥରେ ଆପଣଙ୍କୁ ହସି କହୁନାହିଁ, ଆମେ ପୁଲିସ ବାଲା ଆମକୁ ବାନ୍ଧିକି ଅଟକେଇଲେ କାହା ଜେଲ ପୁରୁନି। ଏଟା ସବୁ ଚଷା ପିଲା ଖାଲି ଚାଷୀ ବାଡ଼ଉନି। ଏ ନେତାଙ୍କୁ ବାଡ଼ାଅ, ଧାନ ଚୋରଙ୍କୁ ବାନ୍ଧ। କନକବର୍ଦ୍ଧନ ସିଂହ ଗଲା 2 କିଲେ ଆଜ୍ଞା, ଟୁଟୁ ବଳ ଗଲେ 1.5 କିଲେ, ବାଙ୍ଗୁରୁ କୃଷ୍ଣ ଗଲା ନିଲି ପୁରା। କିଏ କରିଛି ଡିଲ୍? ତମେ ତ 2 କିଲି କରିଛ, 1.5 କିଲି କରିଛ। ଆ ବିରୁଦ୍ଧରେ ଆଜି ଆମେ ଟିକେ ଶାନ୍ତିପୂର୍ଣ୍ଣ କହିବୁ, ବାଜା ଟିକେ ବଜେଇ ଦଉ। ଯୋଉ ବାଞ୍ଝ ବରଡ଼ ଏମଏଲଏ ବିଧାନସଭାରେ ବସିଛନ୍ତି, ଏଟା ନା ପିଲା ଦେଇପାରିବେ ନା ପ୍ରସବ କରିପାରିବେ। ଏଟା ଦରମା କ୍ୟାନସେଲ କରିବେ, ଘରକୁ ଯାଆନ୍ତୁ। ଆରେ ଓଡ଼ିଶାରେ ଏଡ଼େ ବଡ଼ ଚୋରି ହଉଛ, ବିଜେପି, ବିଜେଡି, କଂଗ୍ରେସ ମୁହଁରେ ମଣ୍ଡା ପିଠା ପୁରେଇଛ, କିଛି ତ ହଉନା, କାହିଁ ଯାଇଛ? ତେଣୁ ବିଧାନସଭା ବନ୍ଧିଆ ଗାନ୍ଧୀ କହିଥିଲା ଆଜ୍ଞା, କହିଲା ବ୍ରିଟିଶ ପାର୍ଲାମେଣ୍ଟ ବାଞ୍ଝ ବେଶ୍ୟା ଶେଷ ଦେବ। ଯୋଉ ଗାନ୍ଧୀ କହିଥିଲେ ବ୍ରିଟିଶ ପାର୍ଲାମେଣ୍ଟ ବାଞ୍ଝ ଆଉ ବେଶ୍ୟା, କାହିଁ କହିଲେ? ଆକୁ ପ୍ରେସର ନଦେଲେ କିଛି କରେ ନାହିଁ। ଆଜି ମଧ୍ୟ ସେଇ ପ୍ରସଙ୍ଗ, ଓଡ଼ିଶା ବିଧାନସଭା ବାଞ୍ଝ ହେଇଛି, ବେଶ୍ୟା ହେଇଛି, ଚାଷୀଙ୍କ ଧାନ ଚୋରି ରୋକିପାରୁନାହିଁ। ମୋ ନାଁରେ ଗୋଟେ କ'ଣ କରନ୍ତି ବିଧାନସଭାରେ, ମୋ ନାଁରେ ଗୋଟେ ମକଦ୍ଦମା ଉଲ୍ଟି କର, ଆମେ ପ୍ରମାଣ କରୁଛୁ। ତମେ ଯୋଉ 150 ବଇଛ ତିନି ଦଳ, ଗୋଟେ ଏମଏଲଏ ଅନଶନ ବସୁନ, ଜାଣିଛନ୍ତି କିଛି କରିବେ ନାହିଁ। ମା ଝିଅ ମନ୍ଦିରକୁ ଗଲେ ଯେଝା ସୁଖ ଝିଅ ସେ ଆମେ ତଡ଼ାବାଡ଼ି ଧରି ଲଢ଼ିବୁ। ଆମେ କହିଛୁ ନୟାଗଡ଼ କଲେକ୍ଟରକୁ ବାଘ ମାରେ ଠିଆ ହବ, ପିଚୁକୁଳି ଠିଆ ହବ, ରଜାଙ୍କୁ ବଲାଙ୍ଗୀର ଅର୍ଜୁନ ଅସୁରନ୍ତି କେବି ସିଂହ ତମେ ହାତ ଯୋଡ଼ି ଟିଭିରେ କହୁଛି। ତମେ ତ କହୁଛ କାଟ 2 କିଲେ, ନୟାଗଡ଼ 7 କିଲୋ ଗୋଟେ ମଣ୍ଡିକୁ ଓହ୍ଲେଇ ଦେଖୁନ। ସୁରମା ବାପା ସବୁବେଳେ ବାଘ ମାରି ଆଉଛ, ଟିକେ ରଣପୁରେ ନିଆଁ ଲାଗି ଖାଇଗଲେ ଦେଖ, ବେଜେଇଲେ ଠେଙ୍ଗା ବାହାରିବ, ରେଡ଼ି ହେଇଯାଉ। ସୁରମା ବାପା କରୁ ଗୁହାରି, ବନ୍ଦ କର ଧାନ ଚୋରି। ଧାନ ଚୋରି ନ କଲେ ମନ୍ତ୍ରୀ ମାନେ ଏକୁଟିଆ ଠିଆ କରି ରେଡ଼ି ହେଇଯାଅ। ସେଠି ପୁଲିସ ନଥିବ, ଆଇଲା ବେଳକୁ ଅଧଘଣ୍ଟାଏ ତମ ଝାଳ ନାଳକୁ ସାବଧାନ। ନବନିର୍ମାଣ କହୁଛି, ଧାନ ଚୋରି ବନ୍ଦ କର, ତୁରନ୍ତ ଆକ୍ସନ ନିଅ। ନମସ୍କାର, ଜୟ କିଷାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।